ତାକୁ ନୂଆ ରୂପ ଦେଇକରି ସେମାନେ ଭାବନ୍ତି ଯେ ଗୋଟେ ରୂପାନ୍ତରିତ କରିଦେଲେ। ସ୍କୁଲକୁ ଯେଭଳି ଭାବରେ ସେମାନେ 5T ଅଣ୍ଡରରେ ଆଣିକିରି ସ୍କୁଲରେ ଚୂନ ବୋଳିକିରି ଭାବୁଛନ୍ତି ଯେ ସ୍କୁଲ ରୂପାନ୍ତରିତ ହେଇଗଲା, ଠିକ୍ ସେଇଭଳି ଭାବରେ ପୁରୁଣାର ଯେଉଁ ଯୋଜନା ଅଛି, ବସ୍ର ବ୍ୟବସ୍ଥା ଥିଲା, ମୋ ବସ୍ ମୋ ଗାଡ଼ି, କେତେ ପ୍ରକାରର ନାଁ ସବୁ ଦେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବା ପାଇଁ ଗଲେ ଯଦି ଆପଣ ଓଡ଼ିଶାର ବିଭିନ୍ନ ଦୂର ଦୂରାନ୍ତକୁ ଯିବେ, ଦୁର୍ଗମ ଅଞ୍ଚଳକୁ ଯିବେ, ଦେଖିବେ ଯେ ଠିକ୍ ଭାବରେ ରାସ୍ତାର ହିଁ ବ୍ୟବସ୍ଥା ନାହିଁ। ଯଦି ରାସ୍ତାର ବ୍ୟବସ୍ଥା ନାହିଁ, ତାହେଲେ ବସ୍ ଚଳାଇବା କେମିତି ସମ୍ଭବପର ହେବ? ତେଣୁ ଏଭଳି ଯୋଜନା ଗତକାଲି ଯଦି ପାସ୍ ହେଇଛି, ଆହୁରି ଏଭଳି ଯୋଜନା ହେବ। ସେଇ ପୁରୁଣା ବୋତଲରେ ନୂଆ ମଦ ସେଇ ସେମିତି ଚାଲିଥିବ। ଆପଣ ଭୁବନେଶ୍ୱରର ବିଭିନ୍ନ ଜାଗାରେ ମଧ୍ୟ ଦେଖୁଥିବେ, କେବଳ ବସ୍ ନୁହେଁ, ସାଇକେଲ ମଧ୍ୟ, ଯେଉଁ ମୋ ସାଇକେଲ ଯୋଜନା ହେଇଥିଲା, ସେଗୁଡ଼ାକ ବିଭିନ୍ନ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଖତ ଖାଉଛି। ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, କିଭଳି ଭାବରେ ତାକୁ ବ୍ୟବହାର କରାଯାଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ ତ ଆପଣମାନେ ସବୁଦିନ ଦେଖୁଛନ୍ତି। ତେଣୁ ଏଗୁଡ଼ିକ ହେଲା ଆନ୍ତରିକତା ନଥିବାର ଯୋଜନା। କେବଳ ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନାଁ ଦେଇକରି ପ୍ରଲୋଭନ କରିବାର ଏଇଟା ହେଉଛି ଗୋଟେ ପ୍ରକାରର ଅପଚେଷ୍ଟା।
ଏ ନିର୍ବାଚନ ଯେହେତୁ ଅଛି, ସେଥିପାଇଁ ଏହାକୁ ପ୍ରଲୋଭିତ କରିବା ପାଇଁ ମହିଳାମାନଙ୍କୁ ଭୋଟ
ଏଥିରେ କୌଣସି ସନ୍ଦେହ ନାହିଁ ଯେ କଂଗ୍ରେସ ଯେଭଳି ଭାବରେ ବିଭିନ୍ନ ରାଜ୍ୟମାନଙ୍କରେ ତାର ଗ୍ୟାରେଣ୍ଟି ସବୁ ଦେଇଛି, ସେଥିରେ ସେମାନେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାକୁ ସେମାନେ ଅନୁକରଣ କରିଛନ୍ତି।